ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ବଡ଼ଦିନ ପର୍ବ ପାଳନ। ପବିତ୍ର ବଡ଼ଦିନ ବା ଖ୍ରୀଷ୍ଟମାସ। କୋରାପୁଟ ସହରର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ସମସ୍ତେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ କହି ଶୁଭେଚ୍ଛା ଜଣାଇଛନ୍ତି। ଶାନ୍ତି, ଐକ୍ୟ ଓ ପ୍ରେମର ବାର୍ତ୍ତା ନେଇ ଗତକାଲି ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏନେଇ ଚଳଚଞ୍ଚଳ ହୋଇଉଠିଛି କୋରାପୁଟ ସହରର ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମରେ ସବୁଠାରୁ ପବିତ୍ର ମନେ କରାଯାଇଥାଏ ଏହି ଦିନକୁ। ଏହି ଦିନଟିକୁ ୟୁରୋପୀୟ ରାଷ୍ଟ୍ରରେ ଖୁବ୍ ଜାକଜମକରେ ପାଳନ କରାଯାଉଥିବା ବେଳେ ପ୍ରାୟତଃ ସବୁ ସ୍ଥାନରେ ଏହି ଦିବସ ପାଳନ କରାଯାଉଛି। ବଡ଼ଦିନ ହେଉଛି ଖୁସି ଏବଂ ପ୍ରେମର ପ୍ରତୀକ। ବଡ଼ଦିନକୁ ନେଇ ସାଧାରଣତଃ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥିବା ବେଳେ ଏହାକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ରଙ୍ଗ ବେରଙ୍ଗର ଆଲୋକ ଏବଂ ବିଭିନ୍ନ ସାଜସଜ୍ଜା ସାମଗ୍ରୀରେ ଘରକୁ ଅତି ସୁନ୍ଦର ଭାବେ ସଜାଇବା ସହ ଦିନରେ ଚର୍ଚ୍ଚକୁ ଯାଇ ସାମୂହିକ ପ୍ରାର୍ଥନା କରି ପରସ୍ପର ପ୍ରତି ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଆଜିର ଦିନରେ କେକ୍ର ବେଶ୍ ଚାହିଦା ମଧ୍ୟ ରହିଥାଏ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆଜିର ଦିନରେ କେକ୍ କାଟିବା ଓ ପିଠାପଣା ସହ ପରସ୍ପରକୁ ଖୁଆଇ ଏହି ଦିନରେ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଖ୍ରୀଷ୍ଟମାସ ଟ୍ରିକୁ ମଧ୍ୟ ଘର ଦାଣ୍ଡରେ ରଙ୍ଗୀନ ଆଲୋକରେ ସଜାଇଛନ୍ତି। ବିଶେଷ କରି ଏହି ଦିନ ପିଲାମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ଦିନ। ଆଜି ପିଲାମାନଙ୍କୁ ମନପସନ୍ଦର ଖାଦ୍ୟଦ୍ରବ୍ୟ ଖାଇବାକୁ ଦିଆଯିବା ସହ ଉପହାର ମଧ୍ୟ ଦିଆଯାଇଥାଏ। ବିଶ୍ୱାସ ରହିଛି, ସାନ୍ତାକ୍ଲଜ୍ ସ୍ୱର୍ଗରୁ ଆସି ସଭିଙ୍କ ପାଇଁ ଉପହାର ସହ ଖୁସି ଦେଇଥାନ୍ତି। ତେଣୁ ଆଜିର ଦିନରେ କିଛି ବ୍ୟକ୍ତି ସାନ୍ତାକ୍ଲଜ୍ ଭାବେ ନିଜକୁ ସଜେଇ ପିଲାମାନଙ୍କୁ ଉପହାର ଦେଇଥାନ୍ତି। ବଡ଼ଦିନରେ ସମଗ୍ର ବିଶ୍ୱରେ ଉତ୍ସାହ ଓ ଆନନ୍ଦର ମାହୋଲ ଦେଖିବାକୁ ମିଳିଥାଏ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମସ୍ଥାନ ଜେରୁଜେଲମରୁ ଆରମ୍ଭ କରି ପୋପ୍ ବେନେଡିକ୍ଟଙ୍କ ଭାଟିକାନ ସିଟି, ସବୁଠି ପ୍ରଭୁ ଯୀଶୁଙ୍କ ପ୍ରେମ ବାର୍ତ୍ତା ଦେଖିବାକୁ ମିଳେ। ଏହି ଦିନରେ ଲୋକମାନେ ବେଶ୍ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି କେବଳ ବଡ଼ଦିନ ପାଳନ କରିବା ପାଇଁ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକଣା ମଧ୍ୟରେ ପାଳନ କରାଯାଇଛି ବଡ଼ଦିନ। ଏବେ ଓମିକ୍ରନ୍ ଭୟ ବଢ଼ୁଥିବା ବେଳେ କଡ଼ା କଟକଣା ଜାରି କରାଯାଇଛି। ଆଜି ଖ୍ରୀଷ୍ଟମାସ ପାଳନକୁ କେବଳ ଚର୍ଚ୍ଚରେ ସୀମିତ ରଖିବାକୁ ଗତକାଲି ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଚର୍ଚ୍ଚରେ କେବଳ 50 ଜଣ ଲୋକ ଏକାଠି ହେବା ଅନୁମତି ରହିଛି, ଯାହାକୁ ଚର୍ଚ୍ଚ ପକ୍ଷରୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। କୋରାପୁଟ ସଦରରୁ ସୁରେନ୍ଦ୍ର ଖସଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ପ୍ରସାଦ ଦାସ, କୋରାପୁଟ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋ ତରଫରୁ ବଡ଼ଦିନର ଅନେକ ଶୁଭେଚ୍ଛା ଦିଏ। ଏବଂ ଆପଣ ଜାଣିଛନ୍ତି, ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ଆମେ ମନେ ପକାଉଛୁ। ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରରେ, ଫ୍ୟାମିଲିରେ ପିଠାପଣା, ନୂଆ କପଡ଼ା ଲୋକେ ପିନ୍ଧନ୍ତି ଏବଂ ଯୀଶୁଙ୍କର ଜନ୍ମକୁ ଆଜି ମନାନ୍ତି, ଉତ୍ସବରେ ଉତ୍ସବ କରନ୍ତି। ଗୀତ, ନାଚ ସାରା ଓଡ଼ିଶାରେ ଏବଂ ସାରା ଭାରତରେ, ସାରା ପୃଥିବୀରେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରାଯାଏ। ବାଇବଲ ଲେଖାଯାଏ ଯେ ସିଏ ସମସ୍ତ ଲୋକଙ୍କ ପାଇଁ ଜନ୍ମଗ୍ରହଣ କଲେ। He came for all people. ପ୍ରଭୁ ଯୀଶୁ କେବଳ ଗୋଟିଏ ଧର୍ମାବଲମ୍ବୀ ବା ଖ୍ରୀଷ୍ଟିଆନ ଲୋକ ପାଇଁ ଆସିନାହାନ୍ତି। ଲେଖାଯାଏ, ସବୁ ଦେଶ, ସବୁ ଜାତିର, ସବୁ ଗୋଷ୍ଠୀର, ସବୁ ଭାଷାର ଲୋକ ପାଇଁ ସେ ଆସିଥିଲେ। ଏବଂ ଆପଣ ଯଦି ବାଇବଲକୁ ପଢ଼ିବେ, ଲେଖାଯାଏ ସେ ମଣିଷକୁ ପାପରୁ ମୁକ୍ତି ଦେବା ନିମନ୍ତେ ଜନ୍ମଗ୍ରହଣ କଲେ। ତେଣୁକରି ଏଇ ଦିନଟି ବଡ଼ ଦିନ ଅଟେ। କାରଣ ଦେଖନ୍ତୁ, ମୁକ୍ତି ସମସ୍ତଙ୍କ ଆବଶ୍ୟକ ଅଛି। ମୃତ୍ୟୁ ପରେ ମୁକ୍ତି ଦରକାର ଏବଂ ମୁକ୍ତି ନ ପାଇଲେ ଲୋକେ ନରକକୁ ଚାଲିଯାଆନ୍ତି। ତେଣୁ ମନୁଷ୍ୟମାନଙ୍କୁ ମୁକ୍ତି ଦେବା ନିମନ୍ତେ ଏହି ମୁକ୍ତିକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀରେ ଜନ୍ମଗ୍ରହଣ କଲେ। ତେଣୁକରି ଆଜି ଦିନଟି ବହୁତ ସ୍ପେଶାଲ ସମସ୍ତ ମଣିଷମାନଙ୍କ ପାଇଁ। ଏଇଟା କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ଏହା ଗୋଟେ ବହୁତ ଆନନ୍ଦର ଏବଂ ଉତ୍ସବର ଦିନ ଅଟେ। କେବଳ ତାହା ନୁହଁ, ଆପଣ ଯୀଶୁଙ୍କର ବାଣୀ ଆପଣ ଶୁଣିବେ, ଲେଖାଯାଏ ସିଏ ବହୁତ କଥା ଶିଖାନ୍ତି। ସେ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ନେଇ ଆସିଲେ, ସେ ମନୁଷ୍ୟମାନଙ୍କୁ ପ୍ରେମ କରିବାକୁ ଶିଖାଇଲେ, ଶତ୍ରୁ ନିମନ୍ତେ ପ୍ରାର୍ଥନା କର ବୋଲି କହିଲେ ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ବୋଲି କହନ୍ତି। ତ ପ୍ରଭୁ ଯୀଶୁଙ୍କ ଶିକ୍ଷା ଯଦି ଆମମାନେ ଏଇ ଖ୍ରୀଷ୍ଟମାସ ସମୟରେ ଶୁଣିବା ଏବଂ ପାଳନ କରିବା, ତାହେଲେ ଆମେ ସୁସ୍ଥ ସମାଜ, ସୁସ୍ଥ ଦେଶ ଗଠନ କରିପାରିବା। ବିଶେଷ କରି ମୁଁ ସରକାରଙ୍କୁ ଧନ୍ୟବାଦ ଦିଏ ଯେ କୋଭିଡ଼ ସମୟରେ ସେମାନେ ମଧ୍ୟ ଖ୍ରୀଷ୍ଟମାସକୁ ପାଳନ କରିବା ପାଇଁ ସେମାନେ ସୁଯୋଗ ଦେଇଥିବାରୁ ସରକାରକୁ ବିଶେଷ ରୂପେ ମୋ ତରଫରୁ ମୁଁ ଧନ୍ୟବାଦ ଦିଏ। ମୁଁ ଆଶା କରେ ଆଗାମୀ ଦିନରେ ଆପଣ ସମସ୍ତେ କୁଶଳରେ ଉତ୍ତମ ଭାବରେ ଏ ଖ୍ରୀଷ୍ଟମାସ ପାଳନ କରିବେ ଏବଂ ଈଶ୍ୱରଙ୍କ ଗୌରବ କରିବେ। ପ୍ରଭୁ ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ। ଆମେନ୍।